ଖେଳିବାକୁ। ଖେଳିକି ଆସିକି କ'ଣ ଖାଇଲୁ? କଟକଟି, ହଁ ନା? କଟକଟି ଖାଇକି
ସାଇକେଲ ଚଲାଉଥିଲି।
ସାଇକେଲ ଚଲେଇ ଚଲେଇ ପଡ଼ିଗଲୁ। ପଡ଼ିକି ଆସିକି ପୁଣି ଗୋଡ଼ ହାତ ଧୋଇକି ଖାଇଦେଲୁ। ହଁ, ଏବେ କ'ଣ କରିବୁ? ଠାକୁର ପୂଜା କରିବୁ। ଠାକୁର ପୂଜା ଏଇନା ଆମର ହେବନି ନା, ଆଉ କ'ଣ କରିବୁ କହ? ତାପରେ?
ତାପରେ କିଛି
ମୁଁ ଜାଣିଛି, ପାଠ ପଢ଼ିବୁନି। ଏଠି ଘାଟା ହେଇଥିଲା, ଘାଟା ଶୁଖିଗଲାଣି। ଏଇଟା ଗୋଟେ ହେଇଥିଲା, ଏଇଟା ଗୋଟେ ହେଇଥିଲା, ଏଇଟା ଶୁଖିଯାଇଛି, ଏଇଟାର ଆଉ ଟିକିଏ ଅଛି।
ହେଇଟା।
ହାତଟା ବି, ହାତରେ ବି ଘା ହେଇଥିଲା, ସବୁ ଛାଡ଼ିଗଲାଣି। ହୁଁ, ଏଟା ତ ହେଇଛି। ଏଟା ଗୋଟେ ଯେଉଁଦିନ ଏଇଟା ହେଇଥିଲା, ସେଇଦିନ ଏଇଟା ହେଇଥିଲା ଆଉ ହାତ ହେଇଥିଲା ନା। ତାପରେ ଏଇ ଖାଲି ଏଇଟା ହେଲା, ତାପରେ ଆଉ ଦିନେ ଏଇଟା ହେଲା, ନା? ଏଇଟା କିନ୍ତୁ ପୁରା ଲାଷ୍ଟରେ ହେଇଥିଲା, ପୁରା ଫାଷ୍ଟ ଛାଡ଼ିଗଲା। କେତେ ଘା ତୋର ହେଉଛି, କେତେ ପଡ଼ୁଛୁ, କେତେ ଛିଡ଼ୁଛି ଦେଖି। ଆଳୁ ତରକାରୀ, ଆଳୁ ତରକାରୀ ଦିନରେ ଖାଇଥିଲୁ। ମଟର ପାଣିରେ ପଡ଼ିନି, ପକେଇନି ନା, ସାଙ୍ଗେ ସାଙ୍ଗେ ପାଣିରେ ହେବନି, ସିଝିବନି, ସିଝେଇନେ। ଆଜି ମଟର ପକେଇଦେମି, କାଲିକି ମଟର ତରକାରୀ କରିଦେମି। ଆଜି ଆଉ ଗୋଟେ କ'ଣ ଖାଇବୁ କହ? ଡାଲି ନା? ମୁଁ କ୍ଷୀର ଅଧିକା ଥିଲା ତ। ତୋର ସବୁଠାରୁ ପସନ୍ଦ କେଉଁଟା? ଛେନା। ଡାଲି ଖାଇବୁ? ଡାଲି ରୁଟି ଆଉ ସେଇ ଯେଉଁ ଛେନା ଯେଉଁ ଚିଲି କହୁ, ସେଇଟାକୁ ଅଣ୍ଡା ଯେଉଁ କହୁ, ସେଇଟା ଅଣ୍ଡା ଭଜା ଯେଉଁ କହୁ, ସେଇଟା କହିବୁନି, ସେଇଟା ଖାଇବୁନି। ଆ ହଁ ହଁ, ସେଟା ନୁହଁ, ତୁ ଯେଉଁଟା ଖାଉ ସବୁବେଳେ କହୁ, ମାମା ଏଇଟା କରିଦେବୁ ତ, ବୋଉ ଏଇଟା କରିଦେବୁ ତ, ସେଇଟା ମା ଏଟା କରିଦେବୁ ତ, ସେଇଟା। ହଁ, ସେଇଟା। ଅଣ୍ଡା ପନିର ସେଇଟା ତ, ସେଇଟା ଖାଇଦେବୁ ତ? ହଉ, କରିଦେଇଛି। କ୍ଷୀର ଥିଲା, କ୍ଷୀର ଥିଲା, କରିଦେଇଛି, କାଟି ଦେଇଛି। କରୁନି ତ, ଦେଖେଇଦେବି ଆଉ ଥରେ ଯେତେବେଳେ କରିବି ସେତେବେଳେ ଦେଖେଇଦେବି। ତୁ ଖାଇସାରିଲୁ? ବାବାରେ, କ୍ଷୀର ଉତୁରି ଆସିଲାଣି। ଏଇଠି ହେଇଯାଇଛି ପନିର ପାଇଁ ଛେନା କାଟି ଦେଇଛି। ଏଇ ଛେନାଟାକୁ ସିଏ ଟିକେ ଗାଜର ଆଉ କ୍ୟାପ୍ସିକମ୍ ପକାଇ ଭାଜିଦେଲେ ସିଏ କହିବ ଏଇଟା ହେଉଛି ଅଣ୍ଡା ଭୁଜିଆ। ସେଥିପାଇଁ କହୁଛି ଛେନା ଅଣ୍ଡା, ପନିର ଅଣ୍ଡା। ଏବେ ଯାଉଛି ତାକୁ ଟିକେ ପଢ଼େଇଦେମି। ପଢ଼େଇ ଦେଇକି ଆସିକି 9ଟା ବେଳେ ରୋଷେଇ